ଜିବାକୁ କାହାକୁ ବା ଭଲ ନଲାଗେ? ଆମ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଖାଦ୍ୟର ଅଧିକ ଋୁଚି ରହିଛି, ସେ ପୁଣି ରେଷ୍ଟୁରାଣ୍ଟରେ ଅନେକ ଭେରାଇଟି ଖାଦ୍ୟ। ଥରେ ଭାବନ୍ତୁ ତ, ଆପଣ ଗୋଟିଏ ଦାମୀ ରେଷ୍ଟୁରାଣ୍ଟରେ ପହଂଚିଲେ, ସେଠାରେ ମିଳୁଥିବା ସମସ୍ତ ପ୍ରକାର ସ୍ୱାସ୍ଥ୍ୟକର ଖାଦ୍ୟ ଖାଇଲେ। ହେଲେ ଯେତେବେଳେ ଆପଣ ବିଲ୍ ପୈଠ କରିବାକୁ ଯାଉଛନ୍ତି ତ ଆପଣଙ୍କୁ କୁହାଯିବ ଆପଣଙ୍କ ଇଚ୍ଛା ଯେତିକି ହେଉଛି ସେତିକି ବିଲ୍ ପୈଠ କରନ୍ତୁ। ଏହାକୁ ଆପଣ ବିଶ୍ୱାସ ନ କରିପାରନ୍ତି। ହଁ ଆଜ୍ଞା, ଏମିତି ହୋଟେଲ ବା ରେଷ୍ଟୁରାଣ୍ଟ ଅନ୍ୟ କେଉଁଠି ନୁହେଁ, ବରଂ ଆମ ଦେଶରେ ରହିଛି। ଆସନ୍ତୁ ଜାଣିବା ସେଇ ହୋଟେଲ ବାବଦରେ, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିଏଟ୍ ଟାୟାର ନିର୍ମାଣକାରୀ କମ୍ପାନୀ ଆପିଜି ଗ୍ରୁପର ପ୍ରମୁଖ ହର୍ଷ ଗୋଏନକା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏଭଳି ଏକ ହୋଟେଲ ବାବଦରେ ଟ୍ୱିଟ୍ କରିଛନ୍ତି। ଗୋଏନକା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ ହୋଟେଲର ଫଟୋ ଦେଇଛନ୍ତି, ତାହା ମୁମ୍ବାଇର ପଶ୍ଚିମ ବାନ୍ଦ୍ରାରେ ଅବସ୍ଥିତ। ଏହି ହୋଟେଲର ନାମ ଗ୍ରାଟିଟ୍ୟୁଡ୍ ହାଉସ୍ ଅଫ୍ କ୍ୟାଫେ। ଏହି ରେଷ୍ଟୁରାଣ୍ଟର ସ୍ୱତନ୍ତ୍ରତା ହେଉଛି କି ଏଠାରେ ଗ୍ରାହକମାନଙ୍କୁ ଅର୍ଗାନିକ୍ ଫୁଡ୍ ପ୍ରଦାନ କରାଯାଇଥାଏ। ଏହା ସହ ଏହି ରେଷ୍ଟୁରାଣ୍ଟ 24 ଘଣ୍ଟା ଖୋଲା ରହିଥାଏ। ହେଲେ ଆପଣ ଯାହା ବି ଖାଆନ୍ତୁ ଓ ଯେତେ ପରିମାଣ ଖାଇଲେ ବି ଆପଣଙ୍କୁ ସଠିକ୍ ବିଲ୍ ଦେବାକୁ ବାଧ୍ୟ କରାଯାଏ ନାହିଁ। ଆପଣ ଖାଇସାରିବା ପରେ ଆପଣଙ୍କ ଇଚ୍ଛା ଯେତିକି ହେବ ଆପଣ ସେତିକି ଅର୍ଥ ଦେଇ ଆସିପାରିବେ। ପୁରା ବିଲ୍ ପେମେଣ୍ଟ କରିବା କୌଣସି ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।